ସ୍ୱାଧୀନତା ସଂଗ୍ରାମୀ, ପ୍ରବୀଣ ରାଜନୀତିଜ୍ଞ ସ୍ୱର୍ଗତ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କର ଆଜି 110ତମ ଜୟନ୍ତୀ। ଏହି ଜୟନ୍ତୀକୁ ଭକ୍ତିପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଆମକୁ ସୁଯୋଗ ମିଳିଥିବା ପାଇଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ରନାଥ ପଟ୍ଟନାୟକ ନବମ ଶ୍ରେଣୀରୁ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପାଠ ଛାଡ଼ି ମହାତ୍ମା ଗାନ୍ଧୀଙ୍କ ଡାକରାରେ 1930 ମସିହାରେ କାଠଯୋଡ଼ି ସଭାରେ ବାନର ସେନା ହିସାବରେ ଯୋଗଦାନ କରିବା ଠାରୁ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ଅନ୍ତିମ ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସ୍ୱାଧୀନତା ସଂଗ୍ରାମରେ ବ୍ରତୀ ହେଇଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ବହୁ ଦିନ କଟେଇଥିଲେ ଡେଲାଙ୍ଗରେ, ଡେଲାଙ୍ଗ ବରିବୋଇରେ, ଏବଂ ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିଗତ ସୁରକ୍ଷା ଦାୟିତ୍ୱ ସୁରେନ୍ଦ୍ର ବାବୁଙ୍କ ଉପରେ ନ୍ୟସ୍ତ ଥିଲା। ଓଡ଼ିଶାର କ୍ୱଚିତ ସ୍ୱାଧୀନତା ସଂଗ୍ରାମୀ ଏହି ସୁଯୋଗ ପାଇଥିଲେ। ଏହି ସ୍ୱାଧୀନତା ସଂଗ୍ରାମୀ ନିଜ ଘର, ପରିବାର, ବାପା ମା, ଶିକ୍ଷା ଦୀକ୍ଷା ସବୁ ଛାଡ଼ି ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜକୁ ଉତ୍ସର୍ଗ କରିଥିଲେ ଏବଂ ଭାରତ ସ୍ୱାଧୀନତା ପାଇଲା ପରେ ସେ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ସ୍ୱାଧୀନତା ସଂଗ୍ରାମୀ ଦୀର୍ଘ 4 ବର୍ଷ କାଳ ସଶ୍ରମ କାରାଦଣ୍ଡ ଭୋଗିଥିଲେ ବ୍ରହ୍ମପୁର ଜେଲରେ। ତାଙ୍କ ସହିତ ସହ କଏଦୀ ଥିଲେ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ସୁରେନ୍ଦ୍ର ରାଜକୃଷ୍ଣ ବୋଷ, ଭାଗୀରଥୀ ମହାପାତ୍ର, ଅନେକ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ବ୍ରହ୍ମପୁର ଜେଲରେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେବା ଅଭିଯୋଗରେ ଜେଲ୍ ଖଟୁଥିବା ସମୟରେ ଲକ୍ଷ୍ମଣ ନାୟକ ମଧ୍ୟ ସେଇ ଜେଲରେ ଥିଲେ ତାଙ୍କର ସହବନ୍ଦୀ ହିସାବରେ। ଲକ୍ଷ୍ମଣ ନାୟକଙ୍କୁ ମିଛ ଅଭିଯୋଗରେ ଅଭିଯୁକ୍ତ କରି 1943 ମସିହାରେ ସେଇ ବ୍ରହ୍ମପୁର ଜେଲରେ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଗଲା। ଏଇ ଦ୍ୱାରା ଇଂରେଜ ସରକାର ଚିନ୍ତା କରିଥିଲା ଯେ ସ୍ୱାଧୀନତା ସଂଗ୍ରାମୀଙ୍କର ମନୋବଳକୁ ଭାଙ୍ଗିଦେବା ପାଇଁ। ଘର ଦ୍ୱାର, ପରିବାର, ବାପା ମା ସବୁ ପରିତ୍ୟାଗ କରି ସୁରେନ୍ଦ୍ର ପଟ୍ଟନାୟକ ଦେଶ ପାଇଁ ନିଜ ଆତ୍ମୋତ୍ସର୍ଗ କଲା ପର୍ଯ୍ୟନ୍ତ ବି ଚାଲି ଯାଇଥିଲେ ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସମ୍ଭାବନା ଥିଲା ମିଛ ଅଭିଯୋଗରେ ଫାଶୀ ଖୁଣ୍ଟରେ ଝୁଲିବା। ତା ସତ୍ତ୍ୱେ ସେମାନେ ସବୁ ସେ କଥାକୁ ବେଖାତିର କରି ମହାତ୍ମା ଗାନ୍ଧୀଙ୍କ ଡାକରାରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମକୁ ତୀବ୍ର କରିଥିଲେ ଏବଂ ଯାହାର ଫଳ ଆଜି ଆମେ ଭୋଗ କରୁଛୁ। ସେଇ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଆମ ଅଞ୍ଚଳର ଗାନ୍ଧୀ, ପରବର୍ତ୍ତୀ ପର୍ଯ୍ୟାୟରେ ଦେଶ ସ୍ୱାଧୀନ ହେଲା ପରେ ଓଡ଼ିଶାର ପ୍ରଥମ ଇଲେକ୍ସନରେ 1952 ମସିହାରେ ସାଲେପୁର MLA, 1957 ମସିହାରେ ମାହାଙ୍ଗା MLA ଏବଂ 1962 ମସିହାରେ ପୁଣି ସାଲେପୁର MLA ଏବଂ 1967 ମସିହାରେ ପୁଣି ସାଲେପୁର MLA ଏବଂ ରାଜସ୍ୱ, ଜଳସେଚନ, ବିଦ୍ୟୁତ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିଲେ। ସେଇ ମହାନ ବ୍ୟକ୍ତି ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସାଙ୍ଗେ ସାଙ୍ଗେ ଖଞ୍ଜଣା ଛାଡ଼ ମଧ୍ୟ ତାଙ୍କର ଏକ ଐତିହାସିକ ନିଷ୍ପତ୍ତି, ଯାହା ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ଆମ ଅଞ୍ଚଳ ଦ୍ୱୀପାଞ୍ଚଳ, ଯେଉଁ ତ୍ରିକୋଣଭୂମି ଅଞ୍ଚଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ବହୁତ ପଛରେ ପଡ଼ିଥିଲା। ସ୍ୱାଧୀନତାର ଅର୍ଥ ଆମ ପାଇଁ କିଛି ନଥିଲା। ସେଇ ମହାନ ବ୍ୟକ୍ତି ଏ ସବୁର ସର୍ବାଙ୍ଗୀନ ଉନ୍ନତି କରି ଆମ ଜୀବନ ଧାରଣର ମାନକୁ ବୈପ୍ଳବିକ ଭାବରେ ପରିବର୍ତ୍ତନ କରିଛନ୍ତି। ତାଙ୍କ ସ୍ମୃତି ଆଉ କୃତି ଯେତେ ବଖାଣିଲେ ମଧ୍ୟ ସେ ଯଥେଷ୍ଟ ହେବ ନାହିଁ। ସେଇଭଳିଆ ମହାନ ବ୍ୟକ୍ତି ଯିଏ ନିଜ ଆଦର୍ଶରେ ସାରା ଜୀବନ କଟେଇଥିଲେ, ହରିଜନଙ୍କୁ ନିଜ ପାଖରେ ରଖିଥିଲେ, ଜମିଦାରମାନଙ୍କ ଉଚ୍ଛେଦ କାମରେ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଏବଂ ଏ ଅଞ୍ଚଳର ଲୋକମାନଙ୍କର ପରିଚୟ ବଦଳାଇ ଦେଇଥିଲେ। ଆମ ଏଇ ଯେଉଁ ତ୍ରିକୋଣଭୂମି ଅଞ୍ଚଳ ଲୋକମାନଙ୍କର ପରିଚୟ ଥିଲା ଏମାନେ ମରୁଡ଼ିଆ, ଏମାନେ କୋଳଥିଆ। କିନ୍ତୁ ଜଳସେଚନର ସୁବିଧା, ଶିକ୍ଷାର ସୁବିଧା, ସ୍ୱାସ୍ଥ୍ୟର ସୁବିଧା, ଗମନାଗମନର ସୁବିଧା, ନଦୀ ବଢ଼ିର ପ୍ରତିକାର ପାଇଁ ନଈବନ୍ଧର ନିର୍ମାଣ ଇତ୍ୟାଦି କରି ସେ ଏକ ଯୁଗାନ୍ତକାରୀ ପଦକ୍ଷେପ ସବୁ ନେଇଛନ୍ତି, ଯାହା ତାଙ୍କର ଦେହାନ୍ତର ଏତେ ବର୍ଷ ପରେ ମଧ୍ୟ ସ୍ମରଣୀୟ ହୋଇ ରହିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର କୃତି ଆଉ ସ୍ମୃତି ସର୍ବସାଧାରଣଙ୍କର ସ୍ମୃତି ପଟଳରେ ଅଲିଭା ହୋଇ ରହିବ। ଏହି କାମନା କରି ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।